ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା।
ସ୍ୱସ୍ତି ଶ୍ରୀ ଗଣପତେ ନମଃ। ସ୍ୱସ୍ତି ପ୍ରଜାନାं ପରିପାଳନାୟ ନ୍ୟାୟେନ ମାର୍ଗେଣ ମହିମହିଷା। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟं। ପ୍ରଜା ସମସ୍ତା ସୁଖିନୋ ଭବନ୍ତୁ। ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱମେବ ନ ସଂଶୟ। ଯସ୍ୟ ନାଥं ଜଗନ୍ନାଥ ତସ୍ୟ ଦୁଃଖं କଥं ପ୍ରଭୁ। या कुन्देन्दुतुषारहारधवला या शुभ्रवस्त्रं वृता या वीणाम्बरदण्डमण्डितकरा या श्वेतपद्मासना या ब्रह्माच्युतशङ्करप्रभृतिभिः हृदयैः सदा वन्दिता सा मां पातु सरस्वती भगवती निःशेषलज्जा। ପ୍ରଭୁ କରୁଣାମୟ ଜଗତନାଥ ଜଗନ୍ନାଥ, ଅଶରଣ ଶରଣ ମହାବାହୁଙ୍କ ପାଦ ପଦ୍ମରେ ଏ ଅଶରଣ ଆଜି ଶତକୋଟି ପ୍ରଣିପାତ କରି ଓଡ଼ିଶାର ଅଗଣିତ ଓଡ଼ିଶା ମୋବାଇଲ ଟିଭି ଦୂରଦର୍ଶନରେ ଭକ୍ତି ଚେତନା ଦେଖୁଥିବା ଅଗଣିତ ଶ୍ରୋତାମଣ୍ଡଳ ସମସ୍ତଙ୍କର ମଙ୍ଗଳ ହେଉ। ସେ ପ୍ରଭୁଙ୍କ କୃପାରୁ ଆମେ ଆଜିର ଅବଦାନ ପ୍ରସ୍ତୁତି କରିଛୁ। ତେଣୁ ବିଶ୍ୱର ମଙ୍ଗଳ ହେଉ। ବିଶ୍ୱକର୍ତ୍ତା ନିୟନ୍ତା ବିଶ୍ୱର ଜଗନ୍ନାଥ ସେ ସମସ୍ତଙ୍କୁ ମନରେ ଭକ୍ତିଭାବ ଦେଇ ଜାଗୃତି ରଖନ୍ତୁ, ପ୍ରଭୁଙ୍କର ଅଶେଷ କରୁଣା ଲାଭ କରନ୍ତୁ। ଏଇ 2000 ମସିହା 25ର ଯେଉଁ ବାର୍ଷିକ କର୍ମ ରହିଲା, ତାରି ଉପରେ ସମସ୍ତଙ୍କର ସୁବିଧା ହଉ, ମଙ୍ଗଳ ହଉ, ଏତିକି ମୁଁ ନିବେଦନ କରୁଛି ପ୍ରଭୁଙ୍କ ପାଖରେ। ତୁମେ ତ ଗଢ଼ିଛ ସୁନ୍ଦର ସଂସାର, ତୁମେ ତ ଗଢ଼ିଛ ସୁନ୍ଦର ସଂସାର, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା, ଆକାଶ ପାତାଳ ପାଣି ପବନରେ, ଆକାଶ ପାତାଳ ପାଣି ପବନରେ ସବୁ ଜବନାନୀ ଭରା। ତୁମେ ତ ଗଢ଼ିଛ।
ମଧ୍ୟରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପାଣି, ପବନ, ବନାନୀ, ମାନବ ଯେତେ ଜୀବ ଅଛନ୍ତି, 84 ଲକ୍ଷ ଜୀବ ଜଗତର ମାଲିକ ହେଉଛ ତୁମେ। ତୁମେ ସଂସାରଟିକୁ ଗଢ଼ିଛ ପ୍ରଭୁ। ସଂସାର କହିଲେ ଆମେ କ'ଣ ବୁଝିବା? ଯେଉଁ ସଂସାର ବୃକ୍ଷ ମଧ୍ୟରେ ଆମକୁ ବାନ୍ଧି ଦେଇଛନ୍ତି ପ୍ରଭୁ, ଏ ସଂସାର ବୃକ୍ଷର ଫଳ ଆମେ ଭୋଗ କରୁଛୁ, ସଂସାର ବୃକ୍ଷର ଛାୟା ଆମେ ଭୋଗ କରୁଛେ, ସଂସାର ରୂପକ ଘରଟିଏ କରିଛେ, ତାରି ମଧ୍ୟରେ ବାପ, ମା, ଭାଇ, ଭଉଣୀ, ପୁଅ, ଝିଅ, ବାପା ଏବଂ ସମସ୍ତ ନାତି ନାତୁଣୀକୁ ନେଇକି ଆମେ ସଂସାର କରିଛେ। କିନ୍ତୁ ଭାଗବତ ପ୍ରମାଣ ଦେଉଛନ୍ତି କ'ଣ? ସଂସାର ହେଉଛି ଏପରି ଗୋଟିଏ ଜିନିଷ, ଯେସନେ ବୃକ୍ଷ ମୂଳେ ଆସି ପଥିକେ ବିଶ୍ରାମନ୍ତି ବସି। ଯେସନେ ବୃକ୍ଷ ମୂଳେ ଆସି ପଥିକେ ବିଶ୍ରାମନ୍ତି ବସି। ଶ୍ରମ ସାରିଣ ଯାନ୍ତି ଚଳି, ଶ୍ରମ ସାରିଣ ଯାନ୍ତି ଚଳି, ସେ ବୃକ୍ଷ ନୁହଇ କାହାରି, ସେ ବୃକ୍ଷ ନୁହଇ କାହାରି। ହେମନ୍ତ ଅଟଇ ସଂସାର, କେ ପୁତ୍ର କେ କାହା ପ୍ରିୟର। ହେମନ୍ତେ ଅଟଇ ସଂସାର, କେ ପୁତ୍ର କେ କାହା ପ୍ରିୟର। ନମସ୍ତେ ପ୍ରଭୁ ଚକ୍ରଧର, ତୋ ପାଦେ କୋଟି ନମସ୍କାର। ନମସ୍ତେ ପ୍ରଭୁ ଚକ୍ରଧର, ତୋ ପାଦେ କୋଟି ନମସ୍କାର। ଜୟ ହୋ। ତେଣୁ ସେ ଭଗବାନଙ୍କର ଅପାର କର କମଳରେ ଆମେ କୋଟି କୋଟି ପ୍ରଣିପାତ କରୁଛୁ। ସଂସାର ସାଗର ମଧ୍ୟରେ ସଂସାର ସିନ୍ଧୁ ରୂପେଣ, ମାୟା ରୂପେ ମୀନ ରୂପେଣ ମାନବା, ମାୟା ଜାଲ ରୂପେଣ କାଳ ରୂପେଣ ଧୀବରା। ଯେଉଁ ମହାକାଳର କାଳ ଧୀବର ସ୍ୱରୂପ ଭଗବାନ ଭକ୍ତକୁ ସହୃଦୟର ସହିତ ଉଦ୍ଧାର କରିଥାନ୍ତି ଏବଂ ଯେଉଁ କର୍କଶ ନିଷ୍ଠୁରମାନଙ୍କୁ ଭୟଙ୍କର ରୂପ ଧରିକିରି ସଂହାର କରିଥାନ୍ତି। ତାହେଲେ ସେଇ ହେଲା ସଂସାର। ଯେଉଁ ସଂସାର ବୃକ୍ଷ ମୂଳେ ଆମେ ଆଶ୍ରୟ ନେଇଛେ, ଆମେ ଆସିଛେ ଗୋଟେ ଠୁ ଉର୍ଦ୍ଧ୍ୱରୁ ଆସିଛେ ଏବଂ ଗଲାବେଳେ ସେ ଉର୍ଦ୍ଧ୍ୱକୁ ଯିବା। କେବଳ କିଛି ସମୟ ପାଇଁ ସଂସାର ମଧ୍ୟକୁ ଆସିଛେ ଆମେ ଲୀଳା ଖେଳା କରିକିରି ପ୍ରଭୁଙ୍କ ନାମ ନେଇକି ଦିନ କାଟିବା। ତେଣୁ ସଂସାର ସ୍ଥିର ନୁହେଁ। ମଣିଷ ଜନ୍ମ ନେଉଛି ସ୍ୱୟଂ ଭଗବାନଙ୍କର ଗୋଟେ ସୂକ୍ଷ୍ମ ଆତ୍ମା ଦେହରୁ ଆସୁଛି ଏବଂ ମୃତ୍ୟୁ ହୋଇଗଲା ପରେ ସିଏ ମଧ୍ୟ ଫେରିଯାଉଛି ତା ଘରକୁ। ମୁଁ ଆଗରୁ କହିଛି, ମାନବର ଘର ହେଉଛି, ଜୀବର ଘର ଏଠି ନୁହଁ, ମାନବର ଘର ହେଉଛି ସେଇ ଭଗବାନଙ୍କର ରାଜ୍ୟ। ତେଣୁ ସେଇ ଅନୁସାରେ ସଂସାର ବୃକ୍ଷ ମଧ୍ୟରେ ଆମେ ବିଶ୍ରାମ କରିଛେ। ଯେପରି ପଥିକ ଯାଇ ଛାୟା ଦେଖିକିରି ଟିକେ ବସିଯାଆନ୍ତି ଖରା ତାପରୁ ରକ୍ଷା ପାଇବା ପାଇଁ, ତାଙ୍କର କ୍ଳାନ୍ତଟା ଦୂର ହେଲା ପରେ ସିଏ ପୁନଶ୍ଚ ଫେରିଯାଉଛନ୍ତି। ଠିକ୍ ସେହିପରି ଆମର କ୍ଳାନ୍ତ ଅବଶେଷ କରିବାକୁ, ଦୂର କରିବା ପାଇଁ ଏ ସଂସାର ରୂପକ ଘରେ ଆମେ ବାସ କରିଛେ, ଯେଉଁ ଘରର ମାଲିକ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ତେଣୁ ତାଙ୍କରି ଅଶେଷ କରୁଣାରୁ ଆମେ ଆଜି ଚାଲିଛେ। ତେଣୁ ଦୁର୍ଲଭ ମାନବ ଶରୀର, ଦୁର୍ଲଭ ମାନବ ଶରୀର, ନର ଦ୍ୱାର, ଦୁର୍ଲଭ ମାନବ ଶରୀର, ଅନେକ ଜନ୍ମ ସଙ୍ଗୀତ ପରିବେଷଣ କରିବାକୁ ସୁଭାଷ ଚନ୍ଦ୍ର ସାରଙ୍କୁ କହୁଛି।
ଶରଧା ବାଲିରେ ମୋର ପାହିଗଲା ରାତି, ତୁଳସୀ ଚନ୍ଦନ ବାସ ଗଲା ତ ମହକି। ଶରଧା ବାଲିରେ ମୋର ପାହିଗଲା ରାତି, ତୁଳସୀ ଚନ୍ଦନ ବାସ ଗଲା ତ ମହକି। ଲାଗିଲା ପହଞ୍ଚି ଗଲି ସ୍ୱର୍ଗରେ ଯେମିତି, ଲାଗିଲା ପହଞ୍ଚି ଗଲି ସ୍ୱର୍ଗରେ ଯେମିତି। କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ସତୀ, ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ସତୀ। ଶରଧା ବାଲିରେ ମୋର ପାହିଗଲା ରାତି। ଧୂଳି ବି ଦେବତା ଏଠି, ବାଲି ବି ଦେବତା, ପଥର ବି ଦେବତା ଏଠି, ପଥର ଦେବତା। ଗଙ୍ଗା ପରି ପବିତ୍ର ଏ ନରେନ୍ଦ୍ର ଜଳ, ସବୁ ପାପ ଧୋଇଗଲା ଦଉ ଦଉ ମୂଳ। ଭୁଲିଗଲି ମୋ ସଂସାର ମୋ ଧନ ସମ୍ପତ୍ତି, ଭୁଲିଗଲି ମୋ ସଂସାର ମୋ ଧନ ସମ୍ପତ୍ତି। ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି। ଶରଧା ବାଲିରେ ମୋର ପାହିଗଲା ରାତି। ଅଧର ମଧୁର ଏଠି ବଦନ ମଧୁର, ବଦନ ମଧୁର ଧ୍ରୁବ ନୟନ ମୟୂର। ତୁଣ୍ଡରେ ମୁଁ ପାଉ ପ୍ରଭୁ ସେ ଅବଚନ, ତୁଣ୍ଡରେ ମୁଁ ପାଉ ପାଉ ସେ ଅମରାନ। ଲାଗିଲା ଭୂତ ସତେ କରିଛି ମୁଁ ପାର। ମିଳିଗଲା ମୋକ୍ଷ ମୋତେ, ମିଳିଗଲା ମୁକ୍ତି, ମିଳିଗଲା ମୋକ୍ଷ ମୋତେ, ମିଳିଗଲା ମୁକ୍ତି। ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ତ ଦୁଃଖ ସରିଲା। ବାମନ ବେଶରେ, ବାମନ ବେଶରେ ବଳିକି ମାରିଲା, ପାତାଳ ପୁରରେ ଯାଇ ସିଏ ରହିଲା। କି ସୁନ୍ଦର ଏ ଚକା ଡୋଳା,